ଫ୍ରେଣ୍ଡସ୍, ଦି ପୁଅ ପଳେଇଥିଲେ, ଦି ପୁଅକୁ ଆଗେ ଛାଡ଼ିକି ରହିଲେ। ତାପରେ ମୁଁ ଏବେ ରେଡ଼ି ହେଇକିରି ଯାଉଛୁ ଡିନର୍ କରିବାକୁ ଏବେ ନା। ହଜବେଣ୍ଡ ତାଙ୍କ ଯେଉଁ ସାଙ୍ଗ ଘରକୁ ଯାଇଥିଲୁ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ମିଶିଲି ତାଙ୍କର ଯେଉଁ ହଜବେଣ୍ଡଙ୍କର ସାଙ୍ଗ ଭାଇଙ୍କୁ ତ ମିଶିଥିଲି ଆଗରୁ ବୋଲେ ବହୁତ କେତେ ବର୍ଷ, 14-15 ବର୍ଷ ତଳେ, ସେ ଏକଦମ ବାହା ହେଇନଥିଲେ। ତାଙ୍କ ୱାଇଫ୍ ସହିତ ମିଶିଲି, ଗୋଟେ ବହୁତ ଭଲ ଥିଲେ, ଏକଦମ ମତଲବ ଫ୍ରେଣ୍ଡଲି। ତ ତାଙ୍କର ସ୍କୁଟି ଥିଲା, ତାଙ୍କେ ଦେଇଛନ୍ତି ଯେ ସ୍କୁଟି ନେଇଯାଅ, ମୋର ଯୋଉଠି ୟୁଜ୍ କରିବ, ତ ତାଙ୍କର ସ୍କୁଟି। ତ ଫ୍ରେଣ୍ଡସ୍, ଆମର ସେ ପାଖରେ ଥିଲା ଗୋଟେ ଉଡ଼ୁପି ହୋଟେଲ, ତ ସେଇଠି ଆସୁଛୁ। ତ ସେଇଠି ବି ମସ୍ତ ଥିଲା ଥାଳି, ହାଲୁଆ, ମିକ୍ସ ତରକାରୀ, ଗୋଟେ ଡାଲି ଆଉ ଟମାଟର ଚାରୁ ଟାଇପ୍ର, ଏମିତି ଅଲଗା ଅଲଗା ଥିଲା, ଦହି ଆଉ ଗୋଟେ ଦହି କଚୋଡ଼ି ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ୍ ଲାଇଭ୍ ପାଇଁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ସକାଳରେ ବୁଲାବୁଲି ସହିତ ଲବ୍ୟ ତରଫରୁ ବି ନମସ୍କାର, ଜୟ ଜଗନ୍ନାଥ। ନା ଲବ୍ୟ ଏବେ ଗାଧେଇକିରି ରେଡ଼ି ହେଇଗଲାଣି ନା। ତ ଫ୍ରେଣ୍ଡସ୍, କାଲି ପୁରା ଆଇସ୍କ୍ରିମ୍ ଥଣ୍ଡା ଖାଇକି ମୋତେ ପୁରା ଥଣ୍ଡା, ଏତେ ଛିଙ୍କ ସକାଳୁ। ଲବ୍ୟ କାଲି ନାଇଁ କରି ଶୁଣୁନି, ସେ ଖାଇଲେ ମୁଁ ବି ଆଇସ୍କ୍ରିମ୍ ଖାଉଛି, ତ ମୋ ଥଣ୍ଡା କହୁଛି ମୋତେ ହେଇନି ନା। ତ ଏବେ ଯିବୁ। ବଡ଼ ପୁଅ ଆକ୍ଚୁଆଲି ଯେଉଁ କାମ ପାଇଁ ଆସିଥିଲୁ ସେ ପଡ଼ିଲାଣି ସକାଳୁ, ତାକୁ ହଜବେଣ୍ଡ ନେଇକି ଛାଡ଼ିକିରି ଆସିଲେ କେତେଟା 5ଟା ବେଳକୁ। ତାଙ୍କେ ଏଇଠୁ 4ଟା ବେଳକୁ ବାହାରି ପଡ଼ିଥିଲେ, ତାର ଗାନ୍ଧୀନଗରରେ ଥିଲା। ତ ଏବେ ହଜବେଣ୍ଡ ଆସିଲେ, ଆସିକିରି ଗାଧଉଛନ୍ତି। ତ ଆମେ ଏବେ ଯିବୁ ବ୍ରେକଫାଷ୍ଟ କରିବାକୁ। ଯେଉଁ ବ୍ରେକଫାଷ୍ଟଟା ଆମର ମତଲବ ଏଥିରେ ଇନକ୍ଲୁଡ଼ ଅଛି, ତ ସେଇଟା ଆମର ଏଠି ଉପରେ ହିଁ ଅଛି ତାର ବଫେଟଟା। ବ୍ରେକଫାଷ୍ଟ କରିବାକୁ ଯିବୁ। ତ ଆସିଲେ ମିଶୁ ଆସିଲେ ରେଡ଼ି ହେଇକି ଯିବୁ। ଆଜି କୁଆଡ଼େ କୁଆଡ଼େ ଯିବୁ ଦେଖି ଆପଣମାନଙ୍କୁ କହୁଛୁ। ଆଉ ଗୋଟେ ଯିବାର ଥିଲା ମଦେରା ଟେମ୍ପଲ୍, ସନ୍ ଟେମ୍ପଲ୍ ଅଛି ଗୋଟେ ଏଇଠୁ ଫ୍ରେଣ୍ଡସ୍, ସେଇଟା ହେଇଯାଉଛି 90 କିଲୋମିଟର। ତ ଜଣା ନାହିଁ ହବ କି ନାହିଁ, ଦେଖିବା ସେଠିକି ହବ ଯିବୁ, ନହେଲେ ବାକି ପାଖରେ ପାଖରେ ଯେଉଁ ଅଛି। ଫ୍ରେଣ୍ଡସ୍, ଆଜି ଅଛି ପୋହା, ଲବା ଖାଉଛି ସ୍ୟାଣ୍ଡୱିଚ୍ ନା ବେବି, ସ୍ୟାଣ୍ଡୱିଚ୍ ଆଉ କଟଲେଟ୍। ହଜବେଣ୍ଡ ସେଇଠି ବସ। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରି ପଳେଇ ଆସିଥିଲୁ। ଏବେ ରେଡ଼ି ହେଇଗଲି। ମୁଁ ଡ୍ରେସ୍ ଏଟା ପିନ୍ଧି ପକେଇଲି, ଏଇଟା ପିନ୍ଧିଛି ଯେଉଁଟା ଦିୱାଲି ଟାଇମ୍ରେ ପିନ୍ଧିଥିଲି। ଆଉ ଏଠି ଲବ୍ୟ, ସେଇଟା ଲବ୍ୟ ବି ରେଡ଼ି କରି ତ ରେଡ଼ି ହେଇକି ବ୍ରେକଫାଷ୍ଟ କରି ଯାଇଥିଲା ନା, ରେଡ଼ି ନା ପୁରା ଯିବା ପାଇଁ। ଏଇଠି ହଜବେଣ୍ଡ କ'ଣ କହୁଛନ୍ତି ମୋ ନା ଫେର୍ ଗୋଟେ କ'ଣ ଯେ ଫ୍ରେଣ୍ଡସ୍, ଇୟର ରିଙ୍ଗଟି ପଡ଼ିଗଲା। ଆଉ ଗୋଟେ ଆଣିଥିଲି କାନଟା, ତାର ଇୟର ରିଙ୍ଗଟା କୋଉଠି ଖସିଗଲା, ମିଳୁନି। ତ ମୁଁ କହିଲି ଥାଉ, ସେଟା ବେଙ୍ଗ ଖୋଜୁଛନ୍ତି। ଚାଲ, ଏଇଟା ମୋତେ ପିନ୍ଧାଉଥିଲା, ଏଇଟା ଭଲ ଲାଗୁଥିଲା, ବଟ୍ ଆର ଇୟର ରିଙ୍ଗଟା ଟିକେ ନା ଟିକେ ୱେଟ୍ଟା ତ ପଛପଟ ଟିକେ ଲୁଜ୍ ଥିଲା, ପଡ଼ିଗଲା। ଆସ, 10ଟା ହେଇଗଲାଣି ବାବୁ, ଲେଟ୍ ହେଲାଣି। ହଜବେଣ୍ଡ ଏଇଠି ନଜର କାଲି ଟିକେ ତଳକୁ ହେଇଯାଇଥିଲା ବାବୁ। ତାହେଲେ ଲବ୍ୟ ରେଡ଼ି, ରେଡ଼ି ନା? ଲବ୍ୟ ତା ବୁକ୍ର ଗୋଟେ ଇଭିଏସ୍ର ଦେଖି, ସେଥିପାଇଁ ସେ ବେଶୀ ଏକ୍ସାଇଟେଡ୍ ଏକ୍ସାଇଟେଡ୍। ଭାଇ ସକାଳୁ ସକାଳୁ ପଳେଇଥିଲା। ଆଉ ଫ୍ରେଣ୍ଡସ୍, ଆମେ ଉପରେ ବସିଛୁ। ଆଜି ଦେଖାଯାଉନୁ ଆମେ, ଦେଖାଯାଉନି କି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଏବେ ବୁଲିବା ଷ୍ଟାର୍ଟ ହେଇଗଲା। ଏଇଟା ମୁଁ ଦେଖୁଛି ଗୋଟେ ଦିଲ୍ଲୀ ଦ୍ୱାର ହେଲି, ଏଇଟା ମତଲବ ଦରୱାଜା ଟାଇପ୍ର ଥାଉଛି ଯେଉଁଠି ବି ଗଲାବେଳୁ ଗେଟ୍ ରୋଡ଼ର ମଝିରେ ମଝିରେ। ତ ବହୁତ ଖୁବସୁରତ ତରିକାରେ ସିଟିକୁ ସଜା ହେଇଛି ବହୁତ, ଆପଣ ଦେଖିପାରୁଥିବେ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ସିଷ୍ଟମେଟିକ୍ ବି ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ଖାସ କରି ଭଲ ଲାଗିଲା। ତ ଆଜି ଆମେ ବୁଲୁଛୁ ସ୍କୁଟିରେ। ତ ଏଇଟା ଆମେ ଯେଉଁ ଯାଉଛୁ, ଆମର ଯେଉଁଠି ଆମେ ହୋଟେଲ ଅଛୁ ସେଇଠୁ 5-6 କିଲୋମିଟର ଦୂରରେ ଅଛି ସାବରମତୀ ଆଶ୍ରମ। ତ ଚାଲନ୍ତୁ ସେଇଠିକି ପହିଲା ଯିବା, ତାପରେ ଆଗକୁ କ'ଣ ଅଛି ଦେଖନ୍ତୁ। ଏଇ ସାଇଡ଼୍ରେ ବି ଗୋଟେ ଆପଣଙ୍କୁ ଜୈନ ଟେମ୍ପଲ୍ ମିଳିଯିବ। ଟେମ୍ପଲ୍ ଗୁଡ଼ାକ ବି ବହୁତ ବଢ଼ିଆ ନଜାରା। ଆମେ ପଳେଇ ଆଇଲୁ ଏବେ ସାବରମତୀ ଆଶ୍ରମକୁ। ଆମ ହୋଟେଲରୁ ପାଖରେ ଥିଲା ବୋଲେ 5-6 କିଲୋମିଟର, ବଟ୍ ଖରା ବହୁତ ହେଉଛି ବାହାରେ। ଲବ୍ୟର ଆସୁ ଆସୁ ପାଣି ଷ୍ଟାର୍ଟ। ତ ଚାଲନ୍ତୁ, ଆଶ୍ରମରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଭିଡ଼ିଓ ଯଦି ସବସ୍କ୍ରାଇବ୍ କରିବି, ସବସ୍କ୍ରାଇବ୍ କରିସାରିଲା ପରେ କମେଣ୍ଟ ବି କରିବେ, କେମିତି ଲାଗିଲା ନିଶ୍ଚୟ କହିବେ ମୋତେ। ହଜବେଣ୍ଡ ହସୁଛନ୍ତି। ଫ୍ରେଣ୍ଡ, ସେଇଠି ଲେଟର ପକେଇଲେ ନା ଗାନ୍ଧୀ ଆଶ୍ରମର ବିଶେଷ ମୋହର ଷ୍ଟାମ୍ପ ଲଗା ହବ ସ୍ପେଶାଲ। ଗାନ୍ଧୀ ହଜବେଣ୍ଡ ଚାଲିଲେ, ଲବ୍ୟ ବି ଚାଲିଲା। गांधी जी लाठी लेकर चले हैं यहाँ पर। विवान यहाँ खड़ा है फोटो के लिए। ଦେଖନ୍ତୁ, ଏଠି ଗାନ୍ଧିଜୀଙ୍କର ଗୋଟେ ମୂର୍ତ୍ତି ଲଗା ହେଇଛି। ସାବରମତୀ ଆଶ୍ରମ 1970। ତମର କାଟି ଦେଇକି ଏଠି। ଆଉ ଏଇଠି ଅଛି ଏପଟ ସାଇଡରେ ଗାନ୍ଧିଜୀଙ୍କର ତିନି ବନ୍ଦର। ଏଇଠି बुरा मत सुनो, बुरा मत बोलो, बुरा मत देखो, बुरा मत सुनो। କେତେ ବଢ଼ିଆ ତିନିଟା ବନ୍ଦର ବସିଛନ୍ତି। ତ ଏପଟେ ଫ୍ରେଣ୍ଡସ୍ ଅଛି ମ୍ୟୁଜିୟମ୍। ତେବେ ଯିବା ସମସ୍ତେ ଆମେ ମ୍ୟୁଜିୟମକୁ।
ଲବ୍ୟା, ଦେଖିଲୁ ଗୋଟେ ନେଉଳଟି ଗଲା, ନେଉଳ ଗଲା। ନେଉଳ ମାନେ କ'ଣ କହୁଛନ୍ତି? ନେଉଳ ମାନେ ନେଉଳ ବୁଝା। ତାଙ୍କର ଘର ମ୍ୟୁଜିୟମରେ ପୁରା ମହାତ୍ମା ଗାନ୍ଧୀଙ୍କର ପୁରା ଜୀବନଶୈଳୀ ଲେଖା ହେଇଛି, କେମିତି ଥିଲେ, କ'ଣ କ'ଣ କରିଥିଲେ, ଦାଣ୍ଡି ମାର୍ଚ୍ଚ କେବେ ହେଇଥିଲା, ତାଙ୍କର ସବୁ କିଛି, ଯେତେ ବି ମୁଭମେଣ୍ଟ କରିଥିଲେ, ଯାହା ବି କରିଥିଲେ, ସବୁ କିଛି ହେଇଛି। ଆଉ ବହୁତ ସାରା ଏବେ ଛୁଟି ଥିଲା ତ ପିଲାମାନେ ବହୁତ ସାରା ଥିଲେ ଦେଖିବା ପାଇଁ। ତ ତାଙ୍କର ପୁରା ମତଲବ ହିଷ୍ଟ୍ରି, ଯେଉଁ ଆମର ହିଷ୍ଟ୍ରି, ଯେମିତି ଆମର ଫ୍ରିଡ଼ମ୍ ପୂର୍ବରୁ କ'ଣ କ'ଣ ହେଇଥିଲା, ତାଙ୍କେ କେଉଁଥିରେ କେଉଁଥିରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା, ତାଙ୍କେ କେଉଁ କେଉଁ ଟିମ୍ ୱାର୍କରେ କାମ କରିଥିଲେ, ସବୁ କିଛି ସେଥିରେ। ଆଉ ଯେଉଁ ସେ ଟାଇମ୍ରେ ନ୍ୟୁଜ୍ ପେପରରେ କ'ଣ କ'ଣ ଆସିଥିଲା, ସେ ସବୁ କିଛି ତାଙ୍କର ଦିଆହେଇଛି। ତ ବହୁତ ବଢ଼ିଆ ଥିଲା ପିଲାମାନଙ୍କୁ ଶିଖିବା ପାଇଁ, ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଯେଉଁ ସେ ଟାଇମ୍ର ନ୍ୟୁଜ୍ ପେପର ତାର କଟିଂ ଗୁଡ଼ାକ ବି ରଖା ହେଇଛି ଏଜ୍ it is. ଏତେ ପୁରୁଣା ହେଇକିରି ବି ସେଗୁଡ଼ାକୁ ଭଲ ଭାବେ ଯେମିତିକି ରଖାହେଉଛି ଆମର ଆର୍ଚିଭ୍ସରେ, ସେମିତି ସବୁ ରଖା ହେଇଥିଲା। ତ ପୁରା ହିଷ୍ଟ୍ରି ଥିଲା ପିଲାମାନଙ୍କୁ। ଆଉ ଏଇଟା ତ ଗୋଟେ ଦିନରେ ବିଲକୁଲ ବି କଭର୍ ହେବନି। ଏଇଟା ପୁରା ଦେଖିବା ପାଇଁ କମ୍ରେ କମ୍ ପୁରା ଦିନ ସକାଳୁ ସନ୍ଧ୍ୟା ଲାଗିଯିବ, ଏତେ ଜିନିଷ ସବୁ କିଛି ହେଇଛି। ତ ଯେଉଁଟା ଯେଉଁଟା ମେନ୍ ମେନ୍ ଥିଲା ଆମେ ଦେଖିଲୁ, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ହଜବେଣ୍ଡ ବି ମୋ ଦେଖାଉଥିଲେ, ଲବ୍ୟକୁ ଦେଖାଉଥିଲେ। ତ ସେ ଟାଇମ୍ରେ କେମିତି କ'ଣ ହେଉଥିଲା, କେମିତି ତାଙ୍କ ମତଲବ କେତେ ଷ୍ଟ୍ରଗଲ୍ କରିକିରି ଆମ ଇଣ୍ଡିଆକୁ ଫ୍ରିଡ଼ମ୍ କରାହେଇଥିଲା, ସେଗୁଡ଼ା ସବୁ ସେ କାହାଣୀ ପୁରା ସେଇଥିରେ ଥିଲା। ତ ଫ୍ରେଣ୍ଡସ୍, 100 ଇୟର୍ସ ତଳର ନ୍ୟୁଜ୍ ଫେବୃଆରୀ 23ରେ ଥିଲା। ତାପରେ ଏଇଠି ଏଇଟା ଏବେ 23 February 2022ର 22 19 minute news. Jail life, ethics, property. ହଁ, ଦେଖ, ଅନଟଚେବିଲିଟି ପଢ଼ି ଦେଖାଇଛି କ'ଣ ଦେଖେ। ଆଚ୍ଛା, ଏ ଥିଲା ସାବରମତୀ ଆଶ୍ରମ।
ଆମେ ଏବେ ଆମ କୋଉଠି ଅଛୁ କୁହନ୍ତୁ?
କୋଉଠି? ଆମେ କୋଉଠି ଅଛନ୍ତି?
ତମେ ଦେଖିବା କୁହ।
ଫ୍ରେଣ୍ଡ, ସେଠିକି ଯେଉଁ ଭିଜିଟର ଆସିଥିଲେ ସେମାନେ Pratibha Patil, Sunita Williams, West Indies cricket team, Rajiv Gandhi, Mary Robinson, ସେଠି APJ Abdul Kalam, Narendra Modi, Manmohan Singh. ସେଇଠି ଦେଖନ୍ତୁ, ଗାନ୍ଧିଜୀଙ୍କର ବିଚାର ପରିବର୍ତ୍ତନ କେ ମୁତାବିକ ତାଙ୍କର କି ଏଜ୍ ବି ଚେଞ୍ଜ ଯେଉଁ ହେଇଥିଲା, ସେଇ ହିସାବରେ ତାଙ୍କର ଏକଣ୍ଡୁ ଫଟୋ ଲେଖା ହେଇଛି। 1921, 18, 15ରେ କେମିତି ତାଙ୍କେ ଦେଖାଯାଉଥିଲେ, ତାଙ୍କର ବିଚାର କେମିତି କ'ଣ ଚେଞ୍ଜ ହେଇଥିଲା, 1942 ଯାଏ, 1947 ଯାଏ ତାଙ୍କର ଫଟୋ ପୁରା ଲଗା ହେଇକିରି ଅଛି। ଏ ଫଟୋ କେତେ ଜାଗାରେ ଥାଉଛି। ପୋରବନ୍ଦର। ତ ବାଳା ଫାଳା ସବୁ କେତେ ନେଚୁରାଲ ଏଇଟା ବନା ହେଇଛି, ଲାଗେ କିଏ ସତରେ ବସୁଛନ୍ତି ନା। ଲବ୍ୟ ଆମର ତ କେତେ ନ୍ୟାଚୁରାଲ ପୁରା ଲାଗେ, ରିଏଲ୍ ଜଣା ହିଁ ପଡ଼ିବନି। କଲର୍, ଆଙ୍ଗୁଠି ସବୁ କିଛି।
तुझा फोटो ते वॉक बरोबर काढतो मी।
ତ ଫ୍ରେଣ୍ଡସ୍, ଆମର ବୁଲିକିରି ହେଇଗଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ନା ବେବି? ଭଲ ହେଇଲା ନା? ଲବ୍ୟ ପୁରା ପଢ଼ି ପଢ଼ି ଦେଖିଲା ତ ବହୁତ ସାରା ହିଷ୍ଟ୍ରି ତାଙ୍କ ବିଷୟରେ ପୁରା ଅଛି ତାଙ୍କ ଲାଇଫ୍ ଟାଇମ୍ରେ। ତ ଦେଖି ସାରିଲୁ, ଆହୁରି ପୁରା ଡିପ୍ଲି ଦେଖିବ ମାନେ ତ ପୁରା ଦିନଟା ଯିବ ଏଇଠି ହିଁ। ତ ଆମେ ଏବେ ଯାଉଛୁ ସାବରମତୀ ନଦୀ ପାଖକୁ। ସେ ସାଇଡ଼୍ରେ ହିଁ ବନା ହେଇଛି। ଏଇଟା ସାବରମତୀ ଆଶ୍ରମ ବି କହୁଛନ୍ତି, ଗାନ୍ଧୀ ଆଶ୍ରମ ବି କହୁଛନ୍ତି। ତ ଏବେ ଯାଉଛୁ ସିଆଡ଼େ ବାହାରେ।
ଆସ, ହାତ ଲଗାଅ।
ଏବେ ଗାଁରେ ଯାହା ବନା ହେଇଛି, ହାତ ଲଗାରେ ବେବି।
ତାର ସୂତାରେ ଲଗା ହେଇଛି, ସୂତା ୟୁଜ୍ କରିକି ଚରଖା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ରିଏଲ୍ ଚରଖା ଅଛି, ସୂତା ଏଠି ଚରଖା ଅଲଗା ଅଲଗା ଅଛି। ଆଉ ଏ ଚରଖାରେ ଏ କପଡ଼ା ବନା ହେଇଛି। ଆଉ ଏଠି ତ ଦେଖିଥିବେ ପଟି, ହାତ ଲଗାନା, ହାତ ଲଗା। ହଁ, ଏଇଟା ଟିକେ ଅଲଗା ଟାଇପ୍, ଏଇଟା ଦେଖ ଅଲଗା ଟାଇପ୍ ଏଇଟା।
ଏଟା କିଏ ୟୁଜ୍ କରିଥିଲା ଲେଖା ହେଇଥିବ ନା?
ଲେଖା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚରଖା ଏଇଟା, ସେଇଟା ଗୋଟେ ଅଲଗା। ଏଇଟା ହେଲା ହେଉଛି ମାଧ୍ୟମ ପିଞ୍ଜ ପଟି। ଏଇଟା ଟିକେ ଅଲଗା ଟାଇପ୍ର ମେସିନ୍। ଏଠି ଅଲଗା ଅଲଗା ସୂତା ୟୁଜ୍ ହେଉଥିଲା ଅଛି ଫ୍ରେଣ୍ଡସ୍, ସୂତା ଏ କପଡ଼ା ଏମିତି ୟୁଜ୍ ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଚରଖା ବହୁତ ଅଲଗା ଅଲଗା ଟାଇପ୍ର ଥିଲା। ଏଇଟା ବି ଅଲଗା ଟାଇପ୍ର ଗୋଟେ ମେସିନ୍ ଟାଇପ୍ର। ସେଗୁଡ଼ା ତ ପିଓର କାଠ ଥିଲା, ବଟ୍ ଏଥିରେ କିଛି ଲୁହା ହରକା କରାହେଇକିରି ଯେମିତି ଏକ୍ଜିବିସନ୍ ରଖାଯାଉଛି ସେମିତି ସବୁ ରଖା ହେଇଥିଲା ଚରଖା। ତ ବହୁତ ବଢ଼ିଆ ଲାଗିଲା। ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା।
ଫ୍ରେଣ୍ଡସ୍, ଏଟା ବି କପଡ଼ାର ମସ୍ତ ହେଇଛି।
ଆଉ ଏଇଟା ପୁରା ଦିନ ସାରା ଲାଗିବ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍ ନା, ଏ ଭିତରେ ଦେଖନ୍ତୁ ମସ୍ତ ମସ୍ତ ଅଛି ଚରଖା ନା, ବହୁତ ବଢ଼ିଆ ବଢ଼ିଆ ଚରଖା। ଏଇଟା ଗୋଟେ ଚରଖା, ସେଇଠି ଗୋଟେ ମସ୍ତ ଲାଗୁଛି। ଆଉ ଏଗୁଡ଼ା କପଡ଼ା ବନା ହେଇଥିଲା ସେ ଟାଇମ୍ରେ ନା। ଚାଲ ଆଉ ଦେଖେ, ଚାଲ ଚାଲ ଦେଖୁଛୁ, ମସ୍ତ ଲାଗୁଛି। ମୁଁ ତ ବହୁତ ବଡ଼ ନା, ମୋର ଏତିକି ହାଇଟ୍ର ଏଇଟା। ଏପଟେ ଯେଉଁ ଅଛି ଏଇଟା ଟିକେ ଅଲଗା ମେସିନ୍ର ପେପର, ଗୋଟେ ଡିଫରେଣ୍ଟ ମେସିନ୍।
ସେଇଠି ଯାଇକି ଲୋକମାନେ ବହିକି କରୁଛନ୍ତି ସେଇଠି।
କୋଉଠି ଚାଲୁନ, ଚାଲ।
ତମେ ଏଇଠି ଏତେ ଟାଇମ୍।
ଆମେ ଗଲୁ, ଆମେ ଫଟୋ ଦେଖ ଫ୍ରେଣ୍ଡସ୍, ଏପଟେ ସାବରମତୀ ନଦୀ ସାଇଡ଼ଟା ପଟେ। ଏଇଠୁ ଟିକେ ଲୁକ୍ ଭଲ ଆସୁନି, ମୁଁ ଆଗରୁ ଆପଣଙ୍କୁ ଦେଖାଉଛି। ସେ ଖରା ବହୁତ ହଉଛି, ବହୁତ ଗରମ ଲାଗୁଛି, ଲାଗୁଛି କି ଏପ୍ରିଲ ମାସ ହିଁ ଲାଗୁଛି ଖରା। ମସ୍ତ ଏକଦମ ନଦୀଟା ଏକଦମ ବଢ଼ିଆ ଦେଖାଯାଉଛି, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏରିଆଟା ବି ବହୁତ ସାଫ ସୁତୁରା।
ହଁ।
ସାନମାର ଇଣ୍ଡିଆ ଲାଇଟ୍ ଥିଲା, ଇଣ୍ଡିଆ ଲାଇଟ୍ ଥିଲା। ଏଇଟା କିଚେନ୍ ଥିଲା ଆଗେ। ହଁ ନା, ଲୋକ ହାତ। ଫ୍ରେଣ୍ଡ, ସେଇଟା ଥିଲା ତାଙ୍କର ଯେଉଁ ଆକ୍ଚୁଆଲି ଅହମଦାବାଦ ଏଇଟା ବନେଇଛନ୍ତି, ଏଇଟା ତାଙ୍କର କର୍ମଭୂମି ଥିଲା। ତ ତାଙ୍କେ ଯେବେ ରହିବା ଟାଇମ୍ରେ ତାଙ୍କେ କେମିତି କ'ଣ ରହୁଥିଲେ ସେଗୁଡ଼ା ଦର୍ଶାଇଛି। ସେ ତ ଦେଖିଲେ ମ୍ୟୁଜିୟମ୍ ଥିଲା, ଆ ପୂର୍ବରୁ ଦେଖିଲେ ରୋଷେଇ ଘର ଥିଲା, କିଚେନ୍ରେ କେମିତି କ'ଣ ୟୁଜ୍ ହେଉଥିଲା। ଆଉ ଏଇଟା କସ୍ତୁରବା ଗାନ୍ଧୀଙ୍କର ରୁମ୍ ଥିଲା। ଆଉ ଏବେ ଚାଲନ୍ତୁ ଯିବା ଗାନ୍ଧିଜୀଙ୍କ ରୁମ୍ କେମିତି କ'ଣ ଥିଲା। ତ ଏଇଟା ଗାନ୍ଧିଜୀଙ୍କର ରୁମ୍ ଥିଲା। ଏମିତି ସେ ଟାଇମ୍ରେ ତ ଟିକେ ଚେଞ୍ଜ ହେଇଥିବ କି କ'ଣ ମୁଁ ଜାଣିନି, ବଟ୍ ଏବେ ଏମିତି କର ରଖାହେଇଛି। ଏଇଟା ଗାନ୍ଧିଜୀଙ୍କ ରୁମ୍ ଥିଲା ଦେଖାହେଇଛି। ଆଉ ଏଇଟା ଦେଖନ୍ତୁ ଗୋଟେ ଚକ୍ର ବନା ହେଇଛି। ଆଉ ତ ଏଇଟା ଯେମିତିକି ତାଙ୍କର ବୋଲେ এখন ତ ସାଇକେଲରେ କେମିତି କ'ଣ ତାଙ୍କ ଦିନଚର୍ଯ୍ୟା ଥିଲା ସେମିତି। ତ ରୁମ୍ ଗୁଡ଼ା ବହୁତ ବଢ଼ିଆ ଥିଲା। ଦେଖନ୍ତୁ ଉପରୁ କେତେ ବହୁତ ଡିଫରେଣ୍ଟ ଟାଇପ୍ର ଥିଲା। ଆଉ ଏଇଟା ତାଙ୍କ ବାହାରୁ ଏମିତି ଲୁକ୍ ଦେଉଥିଲା। ତ ମୁଁ ସେ ଫଟୋ। ତ ଫ୍ରେଣ୍ଡ, ସେଇଟା ହେଉଛି ଗାନ୍ଧିଜୀଙ୍କ ଘର ଥିଲା। ଆମର ଏଠି ଡେଇଁ ଗାଛ ବାପ ପୂଜା ଲାଭ ଲାଭର ଏଇଟା ଟାର୍ଗେଟ କର ପାଇନି ଆସରେ ନା। ହଁ, ହେଲା। ଲାଭ ସେ କେତେବେଳେ ଟ୍ରାଏ କରିଛି, ଲାଭଟା ଛୁଇଁ, ଲାଭ ଛୁଇଁ ପାରୁନି। ଗାନ୍ଧିଜୀ ଏମିତି ଗାନ୍ଧିଜୀ ହେଲେ ଡେଉଁଥିଲେ ନା ଏମିତି ତ ଲାଭ ନାଇଁ କି?
ଗଛକୁ ଗଛ ଡେଉଁଥିଲେ ଡାଇରେକ୍ଟ।
ଗଛ ଗଛ ଡେଉଁଥିଲେ। ତ ଲଭ୍ୟ ଏଠି ଗାନ୍ଧିଜୀ ଡେଉଁଛି। ଆଜ ପଳେଇବା ଯିବା ଆଉ ନା ହାଲିଆ ଲାଗିଆ। ବସ୍ ଲାଷ୍ଟ, ତାପରେ ପଳେଇବା। ଚାଲେ, 1 2 3, 1 2 3 start। ହେଲା, ହେଇଗଲା, ହେଇଗଲା।
ଏଇଠିକା ନେ ରେ, ଏ ନେ।
ପାଣିନେ ପାଣିନେ।
ଆରେ ସିଆଡ଼େ ନେ ରେ।
କେତେ ମସ୍ତ ଖାଉଛି ସେଇଟା ଟିଙ୍ଗରୁ ଟିଙ୍ଗରୁ ନା ଆବୁ, କେତେ କ୍ୟୁ କିଏ ଗୋଟେ ଦଉଛନ୍ତି ଆଗ?
ସେଇଠି ଉଠୁନ, ତିନିଟା ଚାରିଟା ପାଞ୍ଚଟା ଅଛି ସେପଟେ।
କାଇଁ ଗୋଟେ ଦେଇଲେ ମତେ ଆଜି। ଆରେ କିଏ ଚାଉଳ ଦେଇଛି।
ଧରିପାରିବ ଧରିପାରିବ,
ହଁ ହଁ, ଏ ବାପରେ, କେତେ ଯେ ଅଛି
ଟ୍ରାଏ କରି ଗୋଟେ ଥର।
ହଁ ତ।
ଏ ଗାଁରେ ବାପରେ କେତେ ପୁରା ଭରି ହେଇଛନ୍ତି ଟୁଙ୍ଗୁରୁ ମୂଷା। ଆଉ କିସ ଡୁଙ୍ଗୁରୁ ମୂଷା, ଆଉ ଗୋଟେ କଣ କହୁଛନ୍ତି?
ନେପୁର ମୂଷା।
ହଁ, ନେପୁର ମୂଷା। ଫ୍ରେଣ୍ଡ, ସେଇଟା କରଞ୍ଜ ଗଛ ହଜବେଣ୍ଡ କହୁଛନ୍ତି, ମୁଁ ଜାଣିନି, ତମେ ନିଅ ସ୍ମେଲ୍।
ଏଟା କରଞ୍ଜ।
ଆର ଦାନ୍ତ କାଠି ହଉଛି ନା ଆଉ କଣ ହଉଛି?
ନା, ବହୁତ ମେଡିସିନାଲ ପ୍ଲାଣ୍ଟ ଏଇଟା।
ବାପା ଗୋଟେ ଧର ନା।
ହଁ, ଧରି ଆଉ କିଛି କାମ ନାହିଁ ଆଗ।
ଧରି ପାରୁନାହାନ୍ତି।
ତ ଫ୍ରେଣ୍ଡ, ସେଇଠି ଥିଲା ଗାନ୍ଧିଜୀଙ୍କର ଘର। ଏଇଟା ହେଉଛି ସାବରମତୀ ନଦୀ। ସେଇଠି ପୁରା ବହୁତ ବଢ଼ିଆ ବୋଟିଂ, ବୋଟ୍ କେତେ ଅଛି କି ହବ ନା କଣ? ତାପରେ ଏଇଠି ନେଇକିରି ବହୁତ ବହୁତ ସାରା ବ୍ରିଜେସ୍ ଅଛି। ତାପରେ ପୁରା ସିଆଡ଼େ ହେଇଯାଉଛି ଆଗକୁ। ଦେଖିଦେବ ରାଉଣ୍ଡରେ। ହଁ, ଅଛି ବହୁତ ସାରା। ରିଭରକୁ ଲାଗି ହିଁ ସାବରମତୀ ଆଶ୍ରମ ହେଇଛି, ତ ବହୁତ ବଢ଼ିଆ ମତଲବ ଦେଖିବା ପାଇଁ। ତ ଏବେ ଆମେ ଯିବା ସାଇନ୍ସ ସେଣ୍ଟର। ତ ଆମେ ଏଠି ପଳେଇ ଆସିଛୁ ଫ୍ରେଣ୍ଡସ୍, ସାଇନ୍ସ ସେଣ୍ଟର ଯେଉଁ ଅହମ୍ମଦାବାଦରେ, ଯେଉଁଟାକି ଆମେ ଦେଖିଲୁ, ସେଇଠୁ ସେଇଟା 8-10 କିଲୋମିଟର ଥିଲା ଦୂରରେ।
କୁହ।
ତ ସେଇଠି ଏଇଠିକି ଆସୁଛୁ, ତ କାହିଁକି ଲବ୍ୟର ବହୁତ ଇଚ୍ଛା ଥିଲା ସାଇନ୍ସ ସେଣ୍ଟର ଦେଖିବା ପାଇଁ। ସେଦିନ ଆମେ କାଲି ଯେଉଁ ଯାଇଥିଲୁ, ଗଲାବେଳୁ ରାସ୍ତାରେ ପଡ଼ିଥିଲା, ତ ଦେଖିନଥିଲୁ। ଆଉ ଆମେ ମୁମ୍ବାଇର ବି ଲବ୍ୟ ଦେଖିନି, ତ ମୁଁ କହିଲି ଚାଲନ୍ତୁ ଏଇଠୁ ଅହମ୍ମଦାବାଦର କେମିତି ହେଇଥିବ କ'ଣ ଦେଖିବା।
ସାଇନ୍ସ।
ତ ଏଇଠୁ ଏଣ୍ଟ୍ରି ଫିସ୍ ଥିଲା 50 ରୁପିସ୍, ଆଉ ଅଲଗା ଅଲଗା ଜାଗାକୁ ଯିବା ପାଇଁ ଅଲଗା ଟିକେଟ୍ ଥାଉଛି, ଆଉ ନହେଲେ ତ 350 ଦେଇକିରି ପୁରା ଜାଗାର ଟିକେଟ୍ କାଟିପାରିବେ।
କି
ସେଇଠି ଆମର ଆଇସ୍କ୍ରିମ୍ ଲଭର ଆଇସ୍କ୍ରିମ୍ ଖାଉଛି। ତ ଗୋଟେ ମସ୍ତ ଆଇସ୍କ୍ରିମ୍ର ଫଟୋ ହେଇଛି। ଆଉ ହଜବେଣ୍ଡ ମୋର ଚା ମୋତେ ପିଅ ମନା କଲା, ତ ଚା ସରିଗଲାଣି ଆମର ଚା। ଏ ଚାଟା ଫ୍ରେଣ୍ଡସ୍ 20 ରୁପିସ୍ ହେଲା ଏଇଠି ନା ବେବି?
ହଁ।
ଲଭର ଆଇସ୍କ୍ରିମ୍ କେମିତି ଲାଗୁଛି? ୟମି, ମ୍ୟାଙ୍ଗୋ ବାଲା, ମ୍ୟାଙ୍ଗୋ ଫ୍ଲେଭର। ଫ୍ରେଣ୍ଡସ୍, ଲବ୍ୟକୁ ଆସୁ ଆସୁ ତ ଲାଗିଯାଇଥିଲା ପ୍ୟାସ୍, ତ ଖାଇଲା ଆଇସ୍କ୍ରିମ୍। ତାପରେ ଆମେ ଯାଉଛୁ ଏଇଠି ମିଶନ ଟୁ ମାର୍ସ ହେଲେ ଗୋଟେ ଜାଗା, ମତଲବ ଏ ସାଇନ୍ସ ସେଣ୍ଟରରେ ଅଲଗା ଅଲଗା ଅଛି ଡିପାର୍ଟମେଣ୍ଟ। ତ ଆମେ ଏଇଟା ଫାର୍ଷ୍ଟ ଦେଖିବୁ ଲବ୍ୟକୁ, ତାପରେ ଆଉ ଗୋଟେ ଜାଗାକୁ ଯିବା। ତ ଦେଖନ୍ତୁ, ଲବ୍ୟ ଆସୁ ଆସୁ ଏଇଠି ଷ୍ଟାର୍ଟ ହେଇଗଲା। ତ ବହୁତ ବଢ଼ିଆ ଥିଲା ଏଇଠି ବି, ଆଉ ପିଲାମାନଙ୍କ ପାଇଁ ତ ମସ୍ତ ଜାଗାଟା ବହୁତ ବଢ଼ିଆ ଥିଲା। ଲବ୍ୟ ପୁରା ଏକ୍ସାଇଟେଡ଼ ହେଇଗଲା। ଏଇଠିକୁ ଆସୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ଲବ୍ୟ ପିଲାମାନଙ୍କ ପାଇଁ ତ ମେନ୍ ବହୁତ ଶିକ୍ଷା ଜିନିଷ ଅଛି, ତ ବହୁତ ବଢ଼ିଆ ଲାଗୁଛି। ସୋରା ମୁଁ ବହୁତ ଦିନ ତଳେ ମୁମ୍ବାଇରେ ଦେଖିଥିଲି, ଲବ୍ୟ ଦେଖିନି, ତ ଏଠିକି ଆସିଲେ। ଆଉ ଏଇଠି ଅଛନ୍ତି APJ Abdul Kalam G, କେତେ ମସ୍ତ ଦେଖନ୍ତୁ। ବହୁତ କିଛି ଶିଖିବାକୁ ମତଲବ ଅଛି ପିଲାମାନଙ୍କୁ, ତ ନିଶ୍ଚୟ ଏଇ ଜାଗାକୁ ନେବା ଲୋଡ଼ା। ସେଥିପାଇଁ ଆକ୍ଚୁଆଲି ମେନ୍ ଆସିଲେ ମୁମ୍ବାଇରେ ବି ଅଛି, ବଟ୍ ଲବ୍ୟ ହେଇଗଲା। ଲିଜୁ ଦେଖିଛି, ବଟ୍ ଲବ୍ୟ ଦେଖିନି, ତ ଲବ୍ୟ ତା ବାପା ସବୁ ଦେଖାଉଛନ୍ତି।
ଦେଖ, ଲାଇଫ ସାଇକେଲ ଅଫ ଗ୍ୟାଲେକ୍ସି, ଗ୍ୟାଲେକ୍ସିର ଲାଇଫ ସାଇକେଲ କେମିତି। ଡିପ୍ ସ୍ପେସ୍ କଣ ଅଛି, history of the universe.
ତ ସ୍ପେସ୍ କ୍ରାଫ୍ଟଟା ଦେଖାଉଛି, ଚନ୍ଦ୍ରାୟନ। ତ ଫ୍ରେଣ୍ଡସ୍, ଏଇଠି ଅଛି ୱେଟ୍, କୋଉଠି କେତିକି ୱେଟ୍ ହବ ନା, କୋଉ ପ୍ଲାନେଟରେ କେତିକି ନା, ଇଣ୍ଡିଆର ୱେଟ୍ ହିସାବରେ କେତେ ହଉଛି?
ଏଇଠି ମୋର 37, ଏଇଠି 36, ଏଇଠି ଅର୍ଥର ମୁନରେ 6 kg, ମର୍କ୍ୟୁରୀରେ 9 kg, ମାର୍ସରେ 13 kg, ସାଟର୍ନରେ 33 kg, ନେପଚୁନରେ 41 kg, 32, ୟୁରେନସରେ 32।
36। ଆଉ ବାକିର ଭିନସ୍। okay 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 okay. ହଁ, ଦେଖ ଏଇଠି ଆମର ହେଲେ କ୍ୟାମେରା ଚାଲିଛି। ହଁ, ଏମିତି ନା?
ହଁ, ସଟର୍ନ ଟିକେ।
ଆଚ୍ଛା, ତ ଫ୍ରେଣ୍ଡସ୍, ଏଇଠି ଅଛି, ଏଇଠି ବସିକିରି ପିଲା
ସେକେଣ୍ଡ ଆଡୁ ଯିବା ଯାଇକିରି ଉପରେ ହେଲେ ଅଛି, ଚାଲ ଜଲ୍ଦି।
ଉପରେ ଅଛି କି?
ହଁ, ସ୍ୟାଟେଲାଇଟ୍ ଉପରେ ଲାଗିନଥାଏ କି ଇଣ୍ଡିଆର?
ହଁ, ଏଇଟା ହଁ, ସେଟା ଉପରେ ନା
ସେଇଟା।
ଏଟା ରିଅଲ
ହଁ,
ଏଇଟା।
ନା?
ଏଇଟା PSLV ଟା।
ଆଚ୍ଛା,
ସେପଟେ ଯିଏ PSLV, ଏଇଟା ସେପଟେ GSLV ହେଲା ଯାଇଛି।
PS ଏଟା PS
ହଁ।
Solar system.
ISR।
ହଁ।
ହଁ ସେ ତ ଫ୍ରେଣ୍ଡସ୍, ଆମର ଫର୍ଷ୍ଟ ଫ୍ଲୋର ଦେଖିକି ହେଇଗଲା, ଏବେ ଯାଉଛୁ ସେକେଣ୍ଡ ଫ୍ଲୋର, ସରି, ଗ୍ରାଉଣ୍ଡରେ ଦେଖିକି ହେଇଗଲା, ଯାଉଛୁ ଫର୍ଷ୍ଟ ଫ୍ଲୋରରେ।
ଆଚ୍ଛା।
ହଁ, ଲବ୍ୟ ସବୁଠୁ ବେଶୀ ଏଇଠି ଏନ୍ଜୟ କଲା ନା ବେବି? ସବୁଠୁ ବେଶୀ ବେଷ୍ଟ ଏଇଟା ଲାଗିଲା ନା?
ଦେଖାଯାଏ।
ଆଉ ଭିତରେ କେମିତି ବୁଝିଲା ନା?
କିସ?
ଦେଖ କେମିତି ଭଲ ସେ।
ଏକ୍ସପେରିମେଣ୍ଟ କରୁଛି କବୁତର। ଆଉ ଏଇଠି ମୋ ଲବୁ ଲାଭ ସବୁ ଇନଷ୍ଟ୍ରୁମେଣ୍ଟରେ କ'ଣ ନା କ'ଣ କରୁଛି।
ଏ ଏକ୍ସପେରିମେଣ୍ଟ।
ତ ଫ୍ରେଣ୍ଡସ୍, ଆମର ସାଇନ୍ସ ସେଣ୍ଟର ବୁଲିରେ ହେଇଗଲା। ବହୁତ ବଡ଼ ଏରିଆଟା, ବଟ୍ ଆମେ ଖାଲି ଗୋଟେ ପାର୍ଟ ଦେଖିଲୁ।
ଗୋଟେ ପାର୍ଟ ଖାଲି ଦେଖିଲୁ ସ୍ପେସ ର।
ହଁ, ଇଏ କ'ଣ ଥିଲା ସେଟା ମୁଁ ଭୁଲିଗଲି। ସ୍ପେସ୍ ଟୁ ମାର୍ସ ନା କି
ଆହୁରି 13ଟା ପାର୍ଟ ଅଛି।
13ଟା ପାର୍ଟ ଅଛି ବୋଲେ ଗୋଟେ ଦିନ ପୁରା ସକାଳୁ ସନ୍ଧ୍ୟା ଦରକାର। ତ ଲିଜୁ ପଳେଇ ଆସେ, ଏ ଲଭ୍ୟ ରହିଯାଇଛି
ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ଅଲଗା ଅଲଗା, ଏନର୍ଜିର ଇଏର ସବୁର ଅଲଗା ଅଲଗା ଅଛି।
ସବୁ। ହଁ, ଲଭ୍ୟ ଏତେ ଲଭ୍ୟ ବାହାର ନଥିଲା।
ଏଟା ଖାଲି ସ୍ପେସ୍ ସେଣ୍ଟରକୁ ଯାଇଥିଲୁ ଖାଲି।
ଆମେ ସ୍ପେସ୍ ଝିକି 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 କଡ଼ା ହେଲା। ଦେଖେ ପଡ଼ିବ ଚାଲ।
ଏବେ ଆମେ ଯାଉଛୁ ହୋଟେଲକୁ, ଲଞ୍ଚ କରିବୁ। ରାସ୍ତାରେ ହିଁ କରିବୁ। ବଡ଼ ପୁଅ ଯେଉଁଠିକି ଆସିଛି, ବଡ଼ ପୁଅର କଲ୍ ଆସିଲା, ସେ ପଳେଇ ଆସିଲାଣି, ତ ତା ପାଖରେ ଇଏ ନାହିଁ। ତ ଲଞ୍ଚ କରୁ, ତାପରେ ହୋଟେଲକୁ ଯିବୁ। ତ ଲାଷ୍ଟ ନେକ୍ସଟ ବ୍ଲଗ୍ରେ ମୁଁ ଆଉଥରେ ମିଶୁଛି, ଇଭିନିଂରେ କ'ଣ କ'ଣ କଲୁ କ'ଣ ନାହିଁ। ଆଉ ଏଇଠୁ ଆମେ ଯାଇପାରୁନି, କାହିଁକି ଏଇଠୁ ହିଁ ଘରକୁ ଯିବାକୁ 16-17 କିଲୋମିଟର ହେଇଯିବ। ତ ଚାଲନ୍ତୁ, ଏଇଠି ରହିଲି। Bye bye, take care, lots of love.